କି କଷ୍ଟ! ଅଜଣା ରୋଗରେ ଛଟପଟ ହେଉଛନ୍ତି ଦୁଇଟି କଅଁଳ ଶିଶୁ। ଦେହ ସାରା କଳା କଳା ଦାଗ ପୁରା ଶରୀରକୁ କିଲବିଲ କରି ପକାଉଥିବା ବେଳେ ରୋଗ ଯନ୍ତ୍ରଣା ଅସହ୍ୟ ହୋଇପଡ଼ୁଛି। ଛୋଟ ଛୋଟ ପିଲା ଦିଟା ମୁହଁ ଖୋଲି କଷ୍ଟ କହି ନପାରୁଥିଲେ ମଧ୍ୟ ସେ ଅଜଣା ରୋଗ ପିଲା ଦୁଇଟିକୁ ଝୁଣି ପକାଉଛି। ବୟସ ଯେତେ ଯେତେ ବଢ଼ୁଛି, ରୋଗର କଷ୍ଟ ସେତେ ବଢ଼ୁଛି। ସାମାନ୍ୟ ଘା ଆଜି ପୁରା ଶରୀର ସାରା ମାଡ଼ି ସାରିଲାଣି। କଷ୍ଟ ସହି ନପାରି ପିଲା ଦିଟା ବିକଳ ହୋଇ କାନ୍ଦୁଛନ୍ତି ସିନା, ହେଲେ ସେମାନଙ୍କର ଚିକିତ୍ସା ପାଇଁ ମା ପାଖରେ ସମ୍ବଳ ନାହିଁ। ନିରାଶ୍ରୟ ବିଧବା ମହିଳା ସାହା ଭରସା ବୋଲି କେହି ନାହାନ୍ତି। ଯେଉଁଠି ଦୁଇ ଓଳି ଦୁଇ ମୁଠା ଖାଇବା ସଂଗ୍ରହ କରିବା କାଠିକର ପାଠ, ସେଠି ଏପରି ରୋଗର ଚିକିତ୍ସା ମା କରିବ ବା କେମିତି?
ଫାଷ୍ଟ ନେଇଥିଲୁ, ଆହୁରି କୋରାପୁଟ ନେଲୁ, ଟ୍ରିଟମେଣ୍ଟ କଲୁ, ମେଡ଼ିକାଲ ଔଷଧ ଦେଇଥିଲେ, ଲଗାଇଲୁ, ଛାଡ଼ିଲା ନାହିଁ। ଏବେ ତିନି ଜଣ ଅଛୁ ଆମେ।
ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଚଣାବାଡ଼ ପଞ୍ଚାୟତସ୍ଥିତ ଡିପୋଗୁଡ଼ା ଗ୍ରାମରେ। ଏହି ଗ୍ରାମରେ ବସବାସ କରୁଥିବା କିଆବତୀ ଜାନିଙ୍କର 6 ବର୍ଷର ଝିଅ ପାର୍ବତୀ ଏବଂ 2 ବର୍ଷର ସାନ ପୁଅ ଆକାଶ ଜନ୍ମରୁ ଅଜଣା ରୋଗରେ ପୀଡ଼ିତ ହୋଇ ଏବେ ଯନ୍ତ୍ରଣାରେ ଦୁଇ ଶିଶୁ ଜୀବନ ଅତିବାହିତ କରୁଥିବା ଦେଖିବାକୁ ମିଳିଛି। ଶରୀରର ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ କଳା କଳା ଦାଗ ହେବା ସହ କୁଣ୍ଡିଆ ହୋଇ ଚମଡ଼ା ଖସି ଧଳା ହୋଇଯାଉଛି। ଦେହରେ ସ୍ଥାନେ ସ୍ଥାନେ ଘା ହୋଇ ତାହା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଅସହ୍ୟ ଯନ୍ତ୍ରଣାରେ କାନ୍ଦୁଛି 2 ବର୍ଷର ଶିଶୁ, ଅପପୃଷ୍ଟି ଭଳି ଦେଖାଯାଉଛି। ଦୁଇ ଜଣଙ୍କ ଶରୀର ଚିକିତ୍ସା ପାଇଁ ବିଧବା ମହିଳା ପ୍ରଥମେ ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ରହି ପାର୍ବତୀ ଓ ଆକାଶକୁ ଚିକିତ୍ସା କରାଇଥିଲେ। ହେଲେ ରୋଗ କମିବା ବଦଳରେ ଧୀରେ ଧୀରେ ବଢ଼ିବାରେ ଲାଗୁଛି।
ଦିଲ୍ଲୀର ତାଙ୍କର ହେଲା ପ୍ରୋବ୍ଲେମ୍ ହେଉଛି, ତାଙ୍କର ଆଗରୁ ହିଁ ସ୍କିନ୍ ଡିଜିଜ୍ଟା ଛୋଟରୁ ହିଁ ଅଛି। ତ ମୁଁ ତ ଏବେ ନୂଆ ପୋଷ୍ଟିଂ ପାଇଛି, କିନ୍ତୁ ତାପରେ ବି ଜାଣିଲା ପରେ ବି ଆମେ ଯାଇକି ଦେଖେଇଥିଲୁ। ସେ ଆଗରୁ ମେଡ଼ିସିନ ବି ଖାଇଛନ୍ତି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କୋରାପୁଟ ଦେଖେଇଛନ୍ତି, RBSK ତରଫରୁ ବି ରେଫର ବି ହେଇଛନ୍ତି। ହେଲା, ରେଫର ବି ହେଇକି ଦେଖିଛନ୍ତି, NRC ବି ତାଙ୍କର କରିଛନ୍ତି। ଅଙ୍ଗନବାଡ଼ି ଦିଦି ଆଉ ଆମ NM ଦିଦିମାନେ ବି ମିଶିକି ସବୁ ବି କାମ କରିଛନ୍ତି ତାଙ୍କ ଉପରେ। ଯାଇକି ଆଶା ଦିଦି ସର୍ଭେ କରିଛନ୍ତି, ଆଉ ମୁଁ ବି ଯାଇକି ବି ତାଙ୍କୁ ଡାଇରେକ୍ଟ ଘରେ ବି ଦେଖିଛି। ଆଉ ସେମାନେ ମେନ୍ ହେଲା କ'ଣ କି ତାଙ୍କର ମାନେ ବିଧବା ଯୋଗୁଁ ତାଙ୍କ ପଇସା ପତ୍ର ପ୍ରୋବ୍ଲେମ୍ ବି ରହୁଛି ବହୁତ। ତ ସେମାନେ ଟ୍ରିଟମେଣ୍ଟ ଠିକ୍ସେ ନେବେ ନା। ତାଙ୍କୁ ଯଦି ଭଲ ଟ୍ରିଟମେଣ୍ଟ କେଉଁ ହସ୍ପିଟାଲ, ଯେମିତିକି ଆମର କଟକ, ଭୁବନେଶ୍ୱର ବଡ଼ ବଡ଼ ହସ୍ପିଟାଲ, ଯଦି ସେଇଟା ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ତାଙ୍କୁ ଯଦି ମିଳିବ, ତାହେଲେ ତାଙ୍କର କିଛି ହେବ ହେଇପାରେ।
ତାଙ୍କୁ ସ୍କିନ୍ ଡିଜିଜ୍ ଅଛି, ତାକୁ ବାରମ୍ବାର ରେଫର ବି କରାହେଇଛି। RBSK madam ବି ଡାକି ନେଇଛନ୍ତି, ଔଷଧପତ୍ର ସବୁ ଦେଇଛନ୍ତି, ଆମ ତରଫରୁ ବି କରାହେଇଛି। ସିମାମରେ ଗୋଟେ ଆମର ଜଏନ୍ ହେଇଥିଲା 3-4 ମାସ, ତାଙ୍କୁ ଛତୁଆ ଅଣ୍ଡା ଫଣ୍ଡା ସବୁ ଦିଆହେଇଛି। ସବୁ ପ୍ରକାର ଆମେ ଚେଷ୍ଟା କରୁଛୁ, କିନ୍ତୁ ସେ ପିଲାଙ୍କୁ ଆଉ ଅଧିକା କ'ଣ ଟ୍ରିଟମେଣ୍ଟ କରିବାକୁ ସୁବିଧା ହେଲେ କଟକ କି କୁଆଡ଼େ ନେଇକି ଗଲେ ଟିକେ ଭଲ ହେଇଥାନ୍ତା। କିନ୍ତୁ ସେ ତାର ମା ତାର।
ତେବେ ଚିକିତ୍ସାଳୟରେ ଦିଆଯାଉଥିବା ଔଷଧ ଘରେ ରହି ବ୍ୟବହାର କରି ଘରେ ପଡ଼ି ରହିଛନ୍ତି ଦୁଇଟି ଶିଶୁ। ବାହାରକୁ ଯାଇ ଉନ୍ନତ ଧରଣର ଚିକିତ୍ସା କରିବାକୁ ପାଖରେ ନାହିଁ ଅର୍ଥ କିମ୍ବା ପାଖରେ ସ୍ୱାସ୍ଥ୍ୟ ବୀମା କାର୍ଡ ବି ନାହିଁ। କିଛି ବର୍ଷ ପୂର୍ବେ ସ୍ୱାମୀ କାନ୍ଦୁ ଜାନି ଆରପାରିକୁ ଚାଲିଯିବା ପରେ ଇଟା ମାଟି କାନ୍ଥରେ ଘରକୁ ସଜାଡ଼ି କୁଲି ମଜୁରୀ କରି ପରିବାର ଚଳାଉଥିବା ବେସହାରା କିଆବତୀଙ୍କୁ ନା ମିଳୁଛି ବିଧବା ଭତ୍ତା, ନା ମିଳୁଛି ପରିବାର ମଙ୍ଗଳ ଯୋଜନାରେ ଅର୍ଥ। ସହାୟତା କହିଲେ କେବଳ PDS ଚାଉଳ ମାସିକ 10 କିଲୋ ହିଁ ମିଳୁଥିବା ବେଳେ ତିନି ପ୍ରାଣୀକୁ ତାହା ବି ନିଅଣ୍ଟ। ତେବେ ଏହି ଅସହ୍ୟ ପରିବାରକୁ ଯଦି କୌଣସି ସହାୟତା ମିଳିପାରନ୍ତା, ତାହେଲେ ପିଲା ଦୁଇଟାଙ୍କର ଚିକିତ୍ସା ହୋଇପାରନ୍ତା ବୋଲି ସାଧାରଣରେ ଦାବି ହୋଇଛି।
କେମିତି ଗୋଟେ ଜଲମ କରି 2 ଦିନ ଭିତରେ ଉଠି ପକା ହେଇକରି ତାର ଅର୍ଡ଼ର ତ ମରିଗଲା। ଦୁଇଟା ଛୁଆ ପିଲା, ତାର ମା ଅଛି। ମେଡ଼ିକାଲ କାର୍ଡ଼ କରିଥିଲା, କେନେ ହଜାଇ ଦେଲେ। କେମିତି କରିବା? ଆଜି ଲୋକ ନାହିଁ, ବାକ ନାହିଁ। ଟିକେ ସରକାର ସାହାଯ୍ୟ କରନ୍ତୁ, କଲେ କାହିଁକି ଟିକେ ଭଲ ହେବେ କାହିଁକି।
ତେବେ ସହାୟତା ଅପେକ୍ଷାରେ ଥିବା ଏହି ପରିବାର ଉପରେ କେବେ ସ୍ଥାନୀୟ ପ୍ରଶାସନର ଦୃଷ୍ଟି ପଡ଼ିବ ଏବଂ ଦୁଇ ଅନାଥ ଶିଶୁଙ୍କୁ ଉନ୍ନତ ଧରଣର ଚିକିତ୍ସା ଯୋଗାଇ ଦିଆଯିବ, ତାକୁ ହିଁ ଅପେକ୍ଷା। ଦଶମନ୍ତପୁରରୁ କଇନ ଗରଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।